କଟକ ଦରଘାବଜାର ପୋଲିସ ହାତରେ ଧରା ପଡ଼ିଲା ବାଇକ୍ ଚୋର। କଟକ କମିଶନରେଟ୍ ପୋଲିସ ପକ୍ଷରୁ ରାତିରେ ସହରର ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଦରଘା ବଜାର ଥାନା ପକ୍ଷରୁ ମଙ୍ଗଳବାର ରାତିରେ ଏଏସ୍ଆଇ ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ କଟକ ପୁରୁଣା ଜେଲ୍ ରୋଡ୍ରେ ଗାଡ଼ି ମୋଟର ଯାଞ୍ଚ କରୁଥିବା ବେଳେ ବକ୍ସିବଜାର ଆଡ଼ୁ ଏକ ଯୁବକ ହିରୋ ହୋଣ୍ଡା ଗ୍ଲାମର ବାଇକ୍ ନେଇ ଆସୁଥିଲା ବେଳେ ପୋଲିସ ତାକୁ ଅଟକାଇ କାଗଜପତ୍ର ମାଗିଥିଲେ। ଯୁବକ ଜଣକ ପୋଲିସକୁ ମୋଟରସାଇକେଲର କାଗଜପତ୍ର ଦେଖାଇ ନ ପାରିବାରୁ ପୋଲିସର ତା ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ପୋଲିସ ଅଧିକ ପଚରା ଉଚରା କରିବାରୁ ଚୋରି ମୋଟରସାଇକେଲ ବୋଲି ଧରାପଡ଼ିଥିବା ଯୁବକ ଜଣକ ପୋଲିସ ନିକଟରେ ମାନିଥିଲା। ଧରାପଡ଼ିଥିବା ଯୁବକ ଜଣକ ହେଲେ କଟକର ମର୍କତନଗର ଥାନା ଅଧୀନସ୍ଥ ସତୀଚୌରା ନିକଟସ୍ଥ ଆମ୍ବପଡ଼ା ବସ୍ତିର ଅନିଲ ଦାସ। ତା ପାଖରୁ ପୋଲିସ ମୋଟ ତିନୋଟି ଚୋରା ବାଇକ୍ ଜବତ କରିଛି। ଅନିଲ ନାମରେ 13ଟା କେସ୍ ରହିଛି। ମର୍କତନଗର ଥାନାରେ 10ଟି କେସ୍ ରହିଥିଲା ବେଳେ ଲାଲବାଗ ଥାନାରେ ତିନୋଟି ଏବଂ ଦରଘା ବଜାର ଥାନାରେ ଗୋଟିଏ କେସ୍ ରହିଛି। ଅନିଲକୁ ଗତକାଲି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।